ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ମୋର ଟ୍ୟୁସନ୍ ଅଛି, ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ମୁଁ ଆଜି ତ ମେହେନ୍ଦି ଆଣିବା ପାଇଁ ପଳେଇଥିଲି, ତ ମୋ ମା ବି ମୋବାଇଲ୍ ନେଇ ପଳେଇଥିଲେ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ମୁଁ ଏବେ ଟ୍ୟୁସନ୍ ଆସି ଗାଧୋଇ ସବୁ ନାଇଁ କାମ ସାରି ସାରିଲି, ଖାଇ ବି ସାରିଲିନି। ତେଣୁ ମୋ ମା ତ ଭିତରେ ବସିଛନ୍ତି, ତ ମୁଁ ବାହାରକୁ ପଳେଇ ଆସିଛି। ମୋ ମା ତ ଦୋକାନରୁ ଆସିକି ଆମ୍ବ ଖାଇବା ପାଇଁ ବସାଇଛନ୍ତି। ପାଚିଲା ଆମ୍ବକୁ ଦଳିକି ଖିଆଉଛି। ମୋ ମା ସେଇଠି ବସିଛନ୍ତି।
ଚାଉଳ ଧୋଇକି ଢାଳିଦେ, ଚାଉଳଟା ଧୋଇକି ଢାଳି।
ମୁଁ କିଛି କରିପାରିବିନି ତ ମୁଁ ଆଜି ତ କିଛି କାମ ହିଁ କରିବିନି, ଖାଲି ବସିବି।
ଯା ବଇଛି ଖାଇବି।
ମୁଁ ତ ବସିଥିଲି, ତେଣୁ ମୋ ମା ବି ଦୋକାନରୁ ଆସିକି ରୋଷେଇ କରିବା ପାଇଁ ଯୋଗାଡ଼ କରୁଛନ୍ତି ବସିକି। ତ ମୋ ସାଙ୍ଗ ଆସିଛି ମୋତେ ନେବା ପାଇଁ। ତାଙ୍କ ଦାଦୁ ମାନେ ଡେଥ୍ ତ କରିଯାଇଥିଲେ, ତେଣୁ ଆଜି ତାଙ୍କର 11 ଦିନ, ସେଥିପାଇଁ ମୋତେ ଡାକିବା ପାଇଁ ସେ ଆସିଛି। ତେଣୁ ମୁଁ ଯାଇନଥିଲି। ଆଜି ଶୁଦ୍ଧକ୍ରିୟା ତାଙ୍କର, ତେଣୁ ସେ ଡାକିବା ପାଇଁ ତ ଆସିଛି। ତେଣୁ ମୋ ବେଷ୍ଟି ତ ଆସିକି ସେଇଠି ଅଛି, ତେଣୁ ସେ ଆସିନାହିଁ। ତେଣୁ ମୁଁ ବି ଯିବି। ତେଣୁ ମୁଁ ଯିବିନି ମନା କରିଥିଲି, ତାଙ୍କ ମା ମୋତେ ବହୁତ ଥର କଲ୍ ମାରିଲେ, ତେଣୁ ସେଥିପାଇଁ ମୁଁ ବାହାରିବି ଆଉ ଯିବି। ମୁଁ ତ ବାହାରି ସାରିଛି। ତେଣୁ ମୋ ମା ଏବେ ତ ଏପଟରେ ଭାତ ବସେଇଛନ୍ତି, ଏପଟରେ ତ କ'ଣ ରୋଷେଇ କରିବେ, ଆଉ ମାଛ ବି କାଢ଼ି ଘିନି ଆସିଛନ୍ତି। ମୋ ମା ରୋଷେଇ କରିବେ। ତେଣୁ ମୋ ସାଙ୍ଗର ଘର ତ ଏଇ ପାଖରେ, ତ ମୁଁ ଯିବି। ଆମର ଘର ତ କ'ଣ ହେଉଛି ପୁଣି ଆସିକି ଆପଣଙ୍କୁ ଦେଖେଇବି। ଏଇ ତ ପାଖରେ, ମାନେ ଭେଡ଼େ ରାସ୍ତା। ମା ତାର କ'ଣ କାମ ହେଉଛି, ସେ ବହୁତ ମୁଁ ନେବେ ସକାଳ ପୁଣି ଡାକିଲାଣି, କିନ୍ତୁ ମୁଁ ଯାଇନାହିଁ। ମୁଁ ଏବେ ତ ଯିବି। ଆମେ ଗଲୁ। ତ ମୁଁ ତ ସାଙ୍ଗ ଘରକୁ ଯାଇଥିଲି, ତେଣୁ ଏବେ ଆସିଛି। ତେଣୁ ମୁଁ ଆମ ସେଠି ଖାଇବା ପାଇଁ କହୁଥିଲେ, ତ ମୁଁ ପଳେଇ ଆସିଛି ଭାତ ଖାଇବା ପାଇଁ। ତେଣୁ ବହୁତ ଦିନ ପରେ ମୋ ବ୍ଲଗ୍କୁ ମୋ ସାଙ୍ଗ ଆସୁଛି। ସେ ଘର ଭିତରେ ସେ ଆସିଛି ବହୁତ ଦିନ ପରେ ଆମ ଘରକୁ, କାହିଁକି ଆସିନଥିଲା ସିଏ। ଖାଲି ସେଇ ବାଟେ ପାଠ ସହିତ ପାଠ ପଢ଼ା ନା, ଖାଲି ସ୍କୁଲ ଛୁଟି ରହିଲେ ଟ୍ୟୁସନ୍ ଗଲା, ତ ଆସିପାରିଲାନି। ତେଣୁ ସେଠି ତ ପୁରୀ ଆଳୁଦମ ଖାଇବା ପାଇଁ କହୁଥିଲୁ, ତ କହୁଥିଲେ, ତେଣୁ ଆମେ ପଳେଇ ଆସିଛୁ ଭାତ ଖାଇବା ପାଇଁ। ତେଣୁ ଏଇ ପାଖରେ ଆମେ ପଳେଇ ଆସିଛୁ। ମୋ ମାର ନା ଅଧା ଖାଇବା ହେଇସାରିଲାଣି। ମୋ ସାଙ୍ଗ ବି ତ ଆସିଛି ଖାଇବା ପାଇଁ, ତ ସାଙ୍ଗ ମଗି ଖାଇଦେଇକି ପୁଣି ଯିବୁ ସେଠିକି। ତେଣୁ ଆମେ ଲୁଚିକି ତ ଆସିନୁ, କହିକି ଆସୁ, କହିଲେ ଜଲ୍ଦି ଆସିବ, ପୁଣି ଖାଇଦେଇକି ଆମେ ଯିବୁ। ପୁଣି ଘରକୁ ଆସିଲୁ, ତେଣୁ ସାଙ୍ଗ ମଗୁ ପୁଣି ଗାଧେଇକି ପୁଣି ଯାଉଛୁ ମୋ ସାଙ୍ଗ ଘରକୁ। ତ ମୋ ସାଙ୍ଗକୁ ତାକୁ ଜ୍ୱର, ତ ସିଏ ପୁଣି ଆସିଛି ଆମକୁ ପୁରା ନେବା ପାଇଁ।
ଏତେ ଯୋଉ ଝାଳ ବୋହୁଛି, ଝାଳ ମାନେ ପୁଛି ପୁଛି ଛିଡ଼ିଯିବ ଗଲା।
ତ ସେ ଯିବ, ତ ଆମେ ବି ପୁଣି ଯିବୁ। ମୋ ମାଉସୀ ଆସିଛନ୍ତି, ତ ଆମେ ତ ପୁଣି ପଳେଇବୁ, କାହିଁକି ନା ସେଠି କାମ ଅଛି। ତ ମାନେ କଲ୍ ମାରିଲେନି, ଆମେ ପୁଣି ପଳେଇବୁ ଏବେ। ମୋ ମା, ମୋ ମାଉସୀ ବସି ଗପସପ କରୁଛନ୍ତି। ଆମେ ତ ଏବେ ପୁଣି ଗଲୁ, ତେଣୁ ସେଠି ରାତିରେ ଖିଆ ଦିଆ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତମେ ଗଲୁ, ସେଠି କ'ଣ ହେଉଛି ଦେଖେଇବି ଆପଣଙ୍କୁ। ବାଏ ବାଏ। ଚલો। ତ ଆସି ଏବେ ସାଙ୍ଗ ଘରେ, ତେଣୁ ମୋ ସାଙ୍ଗ ଆସିକି ଦୋଳିରେ ଝୁଲୁଛି। ତେଣୁ ଆମେ ତ ଏବେ ସାଙ୍ଗ ଘରେ, ତେଣୁ ସେଠି ମୂର୍ତ୍ତି ଖେଳ ଚାଲିଛି ଏବଂ ରୋଷେଇ ବି ଏଠି ଚାଲିଛି। ଦେଖିବା ତ ମୁଁ ଆମେ ତ ଖାଇଦେଇକି ଏଠି ମାନେ ପୁରୀ ଆଳୁଦମ ଖାଇଥିଲୁ। ତେଣୁ ଆମର ମାଲ ଭାତ ବି ଯାଇସାରିଛି। ତେଣୁ ଆମେ ଏବେ ବସିବୁ ଭାତ ଖାଇବା ପାଇଁ। ଲୋକମାନେ ବି ଆସିଗଲେଣି, ତେଣୁ ସେଠି ଦିଆ ନିଆ ତ ଛାତ ଉପରେ ହେଉଛି। ଆମେ ଯିବା ଏବେ ଖାଇବା ପାଇଁ। ବସିଛୁ, ତେଣୁ ସେଟା ଆମର ଖିଆ ଦିଆ ବି ଚାଲିଛି। ଦେଖିବା ଚାଲ, ସେଠି ଖିଆ ଦିଆ ହେଉଛି, ତାହେଲେ ଆମେ ଖାଇଦେଇ ଘରକୁ ବି ଯିବୁ, ମୋ ସାଙ୍ଗ ବି ଯିବ। ତ ମୁଁ ଆଉ ଦେଖାଉ ନାହିଁ। ହଇ।
ଆମର ଦି ଜଣ ଉଠି ଯାଉ ସେଠିକି, ସମସ୍ତେ ଯାଉ, ତଳକୁ ଯାଉ, ତଳେ ବସ। ବୁନି ତତେ କହି କାହା ହୁଏ?
ସାନ ତାହେଲେ।
ସାନ ମୁଁ।
ବ୍ଲକ୍ କରୁଛି ନା ନନ୍ଦିନୀ?
ଆମେ ତ ଏବେ ନାଇଁ ଖାଇକି ଆସି ସାରିଲୁନି, ତେଣୁ ଆସିଛୁ। ତ ମୋ ମା ଡାକିଲେ ଶୁଭୁ ଚାଲେ। ତେଣୁ ଆମର ତ ଯୋଡ଼ି ତିନି ଜଣ, ତେଣୁ ସେଥିପାଇଁ ତିନି ଜଣ ହିଁ ଆସିଛୁ ଶୋଇବା ପାଇଁ। ତେଣୁ ମୋ ସାଙ୍ଗ ଆଉ ଦି ସାଙ୍ଗ ସମସ୍ତେ ଆସିଛନ୍ତି, ଆମେ ଏବେ ଏଠି ଶୋଇବୁ। ତ ମୋ ମା ତ ଏବେ ଖାଉଛନ୍ତି ପଖାଳ। ବୁଢ଼ା ଜଣେ ଶୋଇଗଲେଣି।
ଆମ ସାଙ୍ଗମାନେ ସବୁ ତ ଶୋଇଗଲେ, ମୁଁ ବି ଶୋଇଯିବି ଏବେ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।